Hi friends, good morning. ଏଇଟା ଆମର ଐତିହାସିକ କାଳୀ ମେଘା ମେଳଣ, ଯାହାକି ଭଦ୍ରକ ତିହିଡ଼ି ସ୍ଥିତ ଅବସ୍ଥିତ। ଏହି ମେଳନଟି ବହୁତ ପୁରାତନ ମେଳନ। ଏହି ମେଳନରେ ଆପଣମାନେ ଦେଖନ୍ତୁ, ମେଳନରେ ମର୍ଣ୍ଣିଂ ଟାଇମ୍ କିଛି ଭିଡ଼ିଓ।
ଛିଟା ଜବାନୀ के दहो से मन के दहो। छीटा जवानी के दहो मना से मना के जुड़े दहो।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି କାଳୀ ମେଘା ମେଳଣ। କାଳୀ ମେଳଣ ବର୍ତ୍ତମାନ ସକାଳ ବେଳା। ବର୍ତ୍ତମାନ ଟାଇମ୍ ହେଇଛି 6ଟା। ଠାକୁରମାନେ ଆସିନାହାନ୍ତି। ପଡ଼ିଆର ଦୃଶ୍ୟ। ପଡ଼ିଆରେ ବର୍ତ୍ତମାନ ସବୁ ମେଳା ପଡ଼ିଛି। ବର୍ତ୍ତମାନ ଏଠି ବିଭିନ୍ନ ପ୍ରକାର ଖାଇବା ପିଇବା ଏବଂ ଛୁଆ ଖେଳିବା ପାଇଁ ଖେଳନା ଜିନିଷ, ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ବର୍ତ୍ତମାନ ଏଠି ପସରା ଖୋଲି ଯାଇଛି ସକାଳୁ ସକାଳୁ। ଆପଣମାନେ ଦେଖିପାରୁଥିବେ ସକାଳର ଭିଡ଼। ଷ୍ଟଲ୍ ସବୁ ଖୋଲି ଯାଇଛି। ଟାଟୁ କରିପାରିବେ ଏଠି। ଟାଟୁ କରିବା ପାଇଁ ରହିଛି। ଏଠି ଜଣେ ଟାଟୁ କରୁଛନ୍ତି, ଦେଖିପାରୁଥିବେ। ମେଳା ଲାଗିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏ ମେଳା ରାତି 10ଟା ପର୍ଯ୍ୟନ୍ତ ଏଠି ଖୋଲିବ। ମେଳା ଚାଲିବ 10ଟା ରାତି ପର୍ଯ୍ୟନ୍ତ। ଏବେ 6ଟାରେ ଷ୍ଟାର୍ଟ ହେଲା, ରାତି 10 ପର୍ଯ୍ୟନ୍ତ ଚାଲିବ। ସବୁ ପ୍ରକାର ମାଛ ଦୋକାନ ମଧ୍ୟ ଏଠି ଉପଲବ୍ଧ। ବିକ୍ରି ବଟା ବର୍ତ୍ତମାନ ଆରମ୍ଭ ହେଲା, ଦିନମାନ ଚାଲୁ ରହିବ। ସବୁ ଠାକୁରମାନେ ପ୍ରସେସନ ମାଧ୍ୟମରେ ରାତି ସାରା ପ୍ରସେସନ କରି ଏଇ ଜାଗାରେ ଆସି ପହଞ୍ଚିବେ। ଏଇଠି ମାନେ ଯେଉଁ ସିମେଣ୍ଟରେ ପିଣ୍ଡି ବନା ହେଇଛି, ଏ ଆସ୍ଥାନ ଉପରେ ବସିବେ ଠାକୁରମାନେ ସବୁ। ଏଇଟା ଗୋଟେ ଠାକୁର ଆସି। ଆପଣଙ୍କର ଭଦ୍ରକ ଠାରୁ 20 କିଲୋମିଟର ଦୂରରେ ଏ ମେଳନଟି ଅବସ୍ଥିତ, ଯାହାକି ଐତିହାସିକ କାଳୀ ମେଘା ମେଳଣ ନାମରେ ନାମିତ। ବହୁତ ପୁରାତନ ମନ୍ଦିର ମେଳଣ। 324 ବର୍ଷରେ ପଦାର୍ପଣ କଲା ଏ ମେଳନ। ଏଇଟା ତାର ପଡ଼ିଆ ଭିତରକୁ